ପାଣ୍ଡିଆନଙ୍କୁ ନୂଆ ନିଯୁକ୍ତି। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ଦାୟିତ୍ୱ ସମ୍ଭାଳିବେ ପାଣ୍ଡିଆନ। ଏବେ ସଚିବ ହିସାବରେ ନୁହେଁ, ଏକ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ରହିବେ। କ୍ୟାବିନେଟ୍ ମନ୍ତ୍ରୀଙ୍କ ଭଳି ସମାନ ପଦବୀରେ କାର୍ଯ୍ୟ କରିବେ ଭିକେ ପାଣ୍ଡିଆନ। ସେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ କାର୍ଯ୍ୟ କରିବେ। ଓଡ଼ିଶାରେ ଯେଉଁ କାର୍ଯ୍ୟ ସେ କରିଆସୁଛନ୍ତି, ତାହା ଜାରି ରହିବ। ଏହି ପଦବୀ କ୍ୟାବିନେଟ୍ ମନ୍ତ୍ରୀ ର୍ୟାଙ୍କର ପଦବୀ ହୋଇଥିବାରୁ ତାଙ୍କ କାର୍ଯ୍ୟରେ ସମସ୍ୟା ରହିବ ନାହିଁ। କ୍ୟାବିନେଟ୍ ମନ୍ତ୍ରୀଙ୍କ ଭଳି ସେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ରିପୋର୍ଟ କରିବେ। ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 3397 କୋଟି ମଞ୍ଜୁର ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଯେଉଁ ନୂଆ ଦାୟିତ୍ୱଟି ମିଳିଛି, ନୂଆ ନିଯୁକ୍ତି ଯେଉଁ ପାଇଛନ୍ତି ପାଣ୍ଡିଆନ, ଇଏ ବିକାଶ କାର୍ଯ୍ୟରେ ଆହୁରି ଅଧିକ ମାତ୍ରାରେ ସହାୟକ ହେଇପାରିବ ବର୍ତ୍ତମାନ ସମୟରେ?
ନିଶ୍ଚିତ ରୂପେ ଓଡ଼ିଶାରେ ଯୋଉ ତ୍ୱରାନ୍ୱିତ ହଉଥିଲା ବିକାଶ, ତାହା ଆଗକୁ ଯିବ। ଏବଂ ଆପଣ ଦେଖିଲେ, 5ଟି ସଚିବ ଭିକେ କାର୍ତ୍ତିକେୟ ପାଣ୍ଡିଆନ ଗତକାଲି ଅବସର ନେବା ପରେ, ସ୍ୱେଚ୍ଛାକୃତ ଅବସର ନେବା ପରେ ତାଙ୍କୁ ରାଜ୍ୟ ସରକାର ନୂଆ ନିଯୁକ୍ତି ଦେଇଛନ୍ତି। ଏବଂ ଏ ନୂଆ ନିଯୁକ୍ତି ତାଙ୍କର, ଭିକେ ପାଣ୍ଡିଆନଙ୍କର ନିଶ୍ଚିତ ରୂପେ ଗୋଟେ ବଡ ପଦକ୍ଷେପ ବୋଲି ରାଜ୍ୟ ସରକାରଙ୍କର ଆମେ କହିପାରିବା। 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ଭିକେ ପାଣ୍ଡିଆନଙ୍କୁ ନିଯୁକ୍ତି ଦେଇଛନ୍ତି। ଏବେ ସେ ଆଉ ସଚିବ ନୁହେଁ, 5ଟି ସଚିବ ନୁହେଁ, ଭିକେ ପାଣ୍ଡିଆନ ହଉଛନ୍ତି 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ। ଏବଂ ଆପଣ ଜାଣିଛନ୍ତି, 5ଟି କାର୍ଯ୍ୟକ୍ରମ ଯୋଉଭଳି ଭାବରେ ସାରା ରାଜ୍ୟରେ ଚାଲିଛି, ତା ସହିତ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 6794ଟି 95 ପଞ୍ଚାୟତକୁ, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଉଛି, ଯାହାକି 3397 କୋଟି ଟଙ୍କାର ଅନୁଦାନ। ଏ ଅନୁଦାନରେ ପଞ୍ଚାୟତର ଉନ୍ନତିକରଣ ହବ। ଏବଂ ଅନ୍ୟ ଦିଗରେ ଯଦି 5ଟି କାର୍ଯ୍ୟକ୍ରମ ଯୋଉଭଳି ଭାବରେ ଚାଲିଛି ବିଭିନ୍ନ କ୍ଷେତ୍ରରେ, ଯଦି ଆପଣ ଦେଖିବେ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ ବା ଅନ୍ୟ ଯୋଉ ପରିକ୍ରମା ପ୍ରକଳ୍ପ ଏକାମ୍ର କ୍ଷେତ୍ର ହଉ, ମା ଚଣ୍ଡୀ ଟେମ୍ପୁଲଙ୍କର ହଉ, ଏବଂ ତା ସହିତ ଆପଣ ଦେଖିଛନ୍ତି ବିଏସକେୱାଇ ଯୋଉ ଯୋଜନା, ତାହା ସ୍ୱାସ୍ଥ୍ୟ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉ ରାଜ୍ୟରେ କାର୍ଯ୍ୟକାରୀ ହଉଛି, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ପାଇଁ ସହାୟତା ଯୋଉ କାର୍ଡ, ସ୍ମାର୍ଟ କାର୍ଡ ଦେଇଛନ୍ତି, ଏଥିରେ ମଧ୍ୟ ତ୍ୱରାନ୍ୱିତ ହେବ। ଏବଂ ଯଦି ଆପଣ ଦେଖିବେ, 5ଟି ଆଧାରରେ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ 5ଟି ସ୍କୁଲର ରୂପାନ୍ତରିତକରଣ ହଉ, 5ଟି କଲେଜର ରୂପାନ୍ତରିତକରଣ ହଉ, ଏବଂ ତା ସହିତ ସ୍ପୋର୍ଟସରେ ମଧ୍ୟ ଅନେକ ରୂପାନ୍ତରଣ ହେଇଛି ଏବଂ ତାହା ଆଗକୁ ତ୍ୱରାନ୍ୱିତ ହବ। ଏ ନିଯୁକ୍ତି ଏବଂ ଇଏ କ୍ୟାବିନେଟ ମନ୍ତ୍ରୀଙ୍କ ଭଳି ସମାନ ପଦବୀରେ ରହିଲେ ବର୍ତ୍ତମାନ ଭିକେ ପାଣ୍ଡିଆନ। ସେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ କାର୍ଯ୍ୟ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କ୍ୟାବିନେଟ ମନ୍ତ୍ରୀଙ୍କ ଭଳି ସିଧାସଳଖ ସେ ରିପୋର୍ଟ କରିବେ। ଏ ଯୋଉ କାର୍ଯ୍ୟକ୍ରମ, 5ଟି କାର୍ଯ୍ୟକ୍ରମ ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଓଡ଼ିଶାରେ ଚାଲିଛି, ତାହା ଆହୁରି ଆଗକୁ ତ୍ୱରାନ୍ୱିତ ହବ। ଏବଂ ଭିକେ ପାଣ୍ଡିଆନଙ୍କର ଏ ନୂଆ ନିଯୁକ୍ତି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଇଏ ଗୋଟେ ଓଡ଼ିଶା ପାଇଁ ଗୋଟେ ବଡ ଅବଦାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାକୁ କାର୍ଯ୍ୟରେ ଲଗାଉଥିଲେ ଭିକେ ପାଣ୍ଡିଆନ। ଏବେ କିନ୍ତୁ ସେ ଆଉ 5ଟି ସଚିବ ନୁହଁ, ସେ 5ଟି ର ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିବେ। ଏବଂ ଇଏ ନୂଆ ନିଯୁକ୍ତି ଗୋଟେ ବଡ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ ବଡ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ। ଯୋଉଭଳି ଭାବରେ ସେ କାର୍ଯ୍ୟ କରୁଥିଲେ, ଆମେ ଦେଖିଥିଲେ, 30ଟି ଜିଲ୍ଲା ସେ ଗସ୍ତ କରିଥିଲେ ଫେବୃଆରୀରୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ। ବିଭିନ୍ନ ଲୋକଙ୍କ ସହିତ, ସାଧାରଣ ଲୋକଙ୍କ ସହିତ, ଏସଏଚଜି ଗ୍ରୁପ ସହିତ ମିଶିଥିଲେ। ଏସଏଚଜି ମହିଳାମାନଙ୍କୁ 0%ରେ ଋଣ ଦିଆଯାଇଛି ଏବଂ ଏ କାର୍ଯ୍ୟ ସବୁ ଆହୁରି ତ୍ୱରାନ୍ୱିତ ହବ ଯେତେବେଳେ 5ଟି ର ଅଧ୍ୟକ୍ଷ ଭାବରେ ନିଯୁକ୍ତ ହେଇଛନ୍ତି ଭିକେ ପାଣ୍ଡିଆନ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ନିଯୁକ୍ତ ହେଇଛନ୍ତି ଭିକେ ପାଣ୍ଡିଆନ। ତେଣୁ ବର୍ତ୍ତମାନ ସମୟର ଇଏ ବଡ ଖବର ଯେ ରାଜ୍ୟ ସରକାର ତାଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି। କେନ୍ଦ୍ର ସରକାର ଅଧୀନରୁ ବା ଆଇଏଏସ୍ ଅଧିକାରୀ ହିସାବରେ ସ୍ୱେଚ୍ଛାକୃତ ଅବସର ନେବା ପରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିବା ଭିକେ ପାଣ୍ଡିଆନଙ୍କୁ ଏ ନୂଆ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର, ଯୋଉଥିରେ କି ସେ 5ଟି ର ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ଆଜି ଏଠାରୁ ଆରମ୍ଭ ହବ। ଇଏ ଗୋଟେ ନିଶ୍ଚିତ ଗୋଟେ ଯୋଉ 5ଟି ର ରୂପାନ୍ତରଣ କାର୍ଯ୍ୟକ୍ରମ ରାଜ୍ୟରେ ଚାଲିଛି।
ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛେ ଆଖି ଦୃଷ୍ଟିଆ ପରିବର୍ତ୍ତନ ହଉଛି ବିଭିନ୍ନ କ୍ଷେତ୍ରରେ। ସେ 5T school କଥା କୁହନ୍ତୁ, ବର୍ତ୍ତମାନ ସ୍କୁଲ ମାନଙ୍କର ଯୋଉଭଳି ଭାବରେ ଉନ୍ନତିକରଣ ହଉଛି, ନୂଆ ବିଲ୍ଡିଂ ଆସୁଛି, ଡିଜିଟାଲ କ୍ଲାସରୁମ ହଉଛି, ସେଥିରେ ଯୋଉ ପରିବର୍ତ୍ତନ ଚାଲିଛି, ଏହା ନିଶ୍ଚିତ ରୂପେ ସହାୟକ ହେବ। 5T ସଚିବ ଥିବା ଭିକେ କାର୍ତ୍ତିକେୟ ପାଣ୍ଡିଆନଙ୍କୁ ବର୍ତ୍ତମାନ 5Tର ଅଧ୍ୟକ୍ଷ ନିଯୁକ୍ତି ଦେଇଛନ୍ତି। ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯାହା ରାଜ୍ୟରେ ଆରମ୍ଭ ହେଇଛି, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷର ଅନୁଦାନ ଦିଆଯାଉଛି ଏବଂ ସବୁ ପଞ୍ଚାୟତକୁ ଯୋଉ ଟଙ୍କା ମିଳୁଛି, ଯାହାକି 3397 କୋଟି ଟଙ୍କାର ଅନୁଦାନ, ଏ ଅନୁଦାନ କାର୍ଯ୍ୟ କିଭଳି ସଫଳ ରୂପାୟନ ହେଇପାରିବ ତାହା ଦେଖିବେ ନବୀନ ଓଡ଼ିଶାର ଯିଏ ଅଧ୍ୟକ୍ଷ, ନୂଆ ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଏବଂ କୌଣସି ଆଉ ସମସ୍ୟା ରହିବନି ତାଙ୍କର ଏ କାର୍ଯ୍ୟ କରିବାରେ, ଯେହେତୁ ସେ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ, ଚେୟାରମ୍ୟାନ ହିସାବରେ ତାଙ୍କୁ ନିଯୁକ୍ତ ଦେଇଛନ୍ତି ଆଜି ରାଜ୍ୟ ସରକାର।
ବିଲକୁଲ, ଅଧ୍ୟକ୍ଷ ଭାବରେ ଯେତେବେଳେ ନିଯୁକ୍ତି ପାଇଛନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରିବେ ଏବଂ ଯାହା ରିପୋର୍ଟ ସିଧାସଳଖ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। ଏବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହିସାବରେ ନବୀନଙ୍କର ଯାହା ସବୁ ଜନକଲ୍ୟାଣକାରୀ ଯୋଜନା ଥିଲା, ତାକୁ ବଳିଷ୍ଠ କରିବାକୁ ସବୁବେଳେ ପାଣ୍ଡିଆନ ପାଖେ ପାଖେ ରହୁଥିଲେ ଏବଂ ସବୁ କାର୍ଯ୍ୟକୁ ବିକାଶ ଦିଗରେ ଆଗେଇ ନେଉଥିଲେ। ଏବେ ତାଙ୍କର ଭିଆରଏସ୍ ପରେ ଯେଉଁ ଗୁରୁ ଦାୟିତ୍ୱ ତାଙ୍କୁ ମିଳିଛି, ସେ ଅଧ୍ୟକ୍ଷ ହୋଇଛନ୍ତି 5Tର ଏବଂ ନବୀନ ଓଡ଼ିଶାର ବିକାଶ କାର୍ଯ୍ୟ ଆଉ ଟିକେ ତ୍ୱରାନ୍ୱିତ ହୋଇପାରିବ, ଇଏ ଆଶା କରାଯାଇପାରେ ଅନ୍ତତଃ ପକ୍ଷେ।
ଦୀପ୍ତି, ଦେଖନ୍ତୁ, ଗତକାଲି ଯେତେବେଳେ ଭିଆରଏସ୍ ଖବର ଆସିଲା 5T ସଚିବ ଭିକେ ପାଣ୍ଡିଆନଙ୍କର, ତାଙ୍କର ନୂଆ କଣ ରହିବ ନେକ୍ସଟ, what next, ତାକୁ ନେଇକି ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି ହେଇଥିଲା। ଆଜି ଆସି ସାରିଛି, ଅର୍ଥାତ୍ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ତାଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି। କାରଣ ଯଦି ଆପଣ ଦେଖିବେ, ଯୋଉ ନୂଆ ଦାୟିତ୍ୱ ମିଳିଛି, 5T ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ, ଚେୟାରମ୍ୟାନ ହିସାବରେ ସେ ବର୍ତ୍ତମାନ ନିଯୁକ୍ତି ପାଇଛନ୍ତି ଆଉ ସେ ଅନୁସାରେ କାର୍ଯ୍ୟ କରିବେ। ଏଠି ଆପଣଙ୍କର ଦୁଇ ତିନିଟି କଥା, ଯୋଉ କାର୍ଯ୍ୟ ସେ କରୁଥିଲେ, ଅର୍ଥାତ୍ କଣ୍ଟିନ୍ୟୁଟି ରହିବ। କାରଣ ଆପଣ ଦେଖନ୍ତୁ, 5T secretary ହିସାବରେ ସେ ଯୋଉ କାର୍ଯ୍ୟ କରୁଥିଲେ, ତା ସହିତ ଯୋଉ ତାଙ୍କର ଦାୟିତ୍ୱ ଥିଲା, ତାକୁ କଣ୍ଟିନ୍ୟୁଟି କରିବା ପାଇଁ ଇଏ ସହାୟତା ଦବ। ଆଉ ତା ସହିତ ଆଜି ଯୋଉ ନିଯୁକ୍ତି ମିଳିଛି, କ୍ୟାବିନେଟ ପାୟାର ର୍ୟାଙ୍କର, ତେଣୁ ତାଙ୍କୁ କୌଣସି ଅସୁବିଧା ହବନି। କାରଣ ସେ ସିଧାସଳଖ ଯୋଉ ନୋଟିଫିକେସନ ଆସିଛି, ସେଥିରେ କୁହାହେଇଛି ଡିରେକ୍ଟଲି ରିପୋର୍ଟ କରିବେ ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଆକୁ ଛାଡିଲେ ଯଦି ଆପଣ ଦେଖିବେ, ଯୋଉ କାର୍ଯ୍ୟ ସବୁ ବର୍ତ୍ତମାନ ରାଜ୍ୟ ସରକାର ହାତକୁ ନେଇଛନ୍ତି, ଦୁଇଟି କଥା, ଗୋଟେ 5T ଇନିସିଏଟିଭରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ତା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣ ଚାଲିଛି। ଆପଣ ଦେଖିବେ, ଯୋଉ ରାଜ୍ୟରେ ଯୋଉ ପଞ୍ଚାୟତ ଗୁଡିକ ରହିଛି, ଯୋଉ 6000 ପଞ୍ଚାୟତ, 6000ରୁ ଅଧିକ ପଞ୍ଚାୟତ ରହିଛି, 6794 ପଞ୍ଚାୟତ ରହିଛି, 50 ଲକ୍ଷ ଟଙ୍କା ଲେଖାଏଁ ସେ ପ୍ରତ୍ୟେକ ପଞ୍ଚାୟତକୁ ମିଳିବ। ଆଉ ସେଗୁଡିକ ଯଦି ଆପଣ ଦେଖିବେ, ଜଗନ୍ନାଥ କଲଚର କଥା କୁହନ୍ତୁ, ତା ସହିତ ଗ୍ରାମାଞ୍ଚଳରେ ପଞ୍ଚାୟତରେ ଡିଜିଟାଲ ଭିତ୍ତିଭୂମି କଥା କୁହନ୍ତୁ, ତା ସହିତ ବ୍ୟାଙ୍କିଙ୍ଗ ଫେସିଲିଟି, କାରଣ ଆପଣ ଦେଖିବେ ଅଧା ଓ ଅଧିକ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ବ୍ୟାଙ୍କିଙ୍ଗ ଫେସିଲିଟି ନାହିଁ। ତେଣୁ ଏଗୁଡିକ ଯୋଉ ଚ୍ୟାଲେଞ୍ଜ ରହିଛି ରାଜ୍ୟ ସରକାରଙ୍କ ଆଗରେ, ତା କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଉପଲବ୍ଧି କରିଛନ୍ତି। ଆଉ ବର୍ତ୍ତମାନ ସେ ଦାୟିତ୍ୱ ବରିଷ୍ଠ ପ୍ରଶାସନିକ ଅଧିକାରୀ ଭିକେ ପାଣ୍ଡିଆନଙ୍କୁ ଦିଆଯାଇଛି। 5T ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷ ହିସାବରେ ସେ ହିଁ କାର୍ଯ୍ୟ କରିବେ। ତେଣୁ ଯୋଉ ତାଙ୍କ ଆଗରେ ଯଦି ଆପଣ ଦେଖିବେ, ଯୋଉ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ, ତାକୁ ନେଇକି ଯୋଉ ଚର୍ଚ୍ଚା ଥିଲା, ଅନ୍ତତଃ ପକ୍ଷେ ଏ ଦାୟିତ୍ୱ ଆସିବା ପରେ, ଏ ନୂଆ ଦାୟିତ୍ୱ ଆସିବା ପରେ ଏ କଥା ବର୍ତ୍ତମାନ ଏତିକିରେ ଅଟକୁ ନାହିଁ। ପରବର୍ତ୍ତୀ ସମୟରେ ତାଙ୍କର କଣ ଆହୁରି ରୋଲ ରହିବ, କିନ୍ତୁ ସାମୟିକ ଭାବରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ତାଙ୍କର ଯୋଉ କାର୍ଯ୍ୟ କରି ଆସୁଥିଲେ, ତାକୁ କଣ୍ଟିନ୍ୟୁଟି କରିବା ପାଇଁ ତାଙ୍କ ପାଖରେ କୌଣସି ସମସ୍ୟା ନାହିଁ, କାରଣ ସିଏ ସେଇ କାର୍ଯ୍ୟ କରିପାରିବେ। କିନ୍ତୁ କ୍ୟାବିନେଟ ପାୟା ର୍ୟାଙ୍କର ଭାବେ ସେ ବର୍ତ୍ତମାନ କାର୍ଯ୍ୟ ତୁଲାଇବେ। ଆଉ ସବୁଠୁ ବଡ କଥା ହଉଛି, କାରଣ ଯୋଉ ଆପଣ ଦେଖିବେ ସ୍ପୋର୍ଟସ କ୍ଷେତ୍ରରେ, କାରଣ ଆଗରୁ ଗୋଟିଏ ଷ୍ଟାଡିୟମ, ହକି ଷ୍ଟାଡିୟମ ଥିଲା। ଆପଣ ଦେଖନ୍ତୁ, ଆ ଭିତରେ ଆଉ ଗୋଟେ ନୂଆ ଷ୍ଟାଡିୟମ ନିର୍ମାଣ ହେଇପାରିଛି। ଖାଲି ନିର୍ମାଣ ହେଇନି, ସେଠି ମଧ୍ୟ ଆପଣ ବିଶ୍ୱକପ୍, ହକି ବିଶ୍ୱକପ୍ ଆୟୋଜନ ହେଇସାରିଛି। କ୍ରୀଡ଼ା କ୍ଷେତ୍ରରେ ଆପଣ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଅନେକ ଭିତ୍ତିଭୂମି ପ୍ରସ୍ତୁତ ହେଇସାରିଛି। ଏଇଭଳି କି ଆପଣ ଯଦି ଦେଖିବେ, ଯୋଉ ଶ୍ରୀ ଜଗନ୍ନାଥ ପରିକ୍ରମା ହେରିଟେଜ କଥା କୁହନ୍ତୁ, ଏଠି ଯଦି ଆପଣ ପୁରୀ
ବିଲକୁଲ, ବିଭିନ୍ନ ଯଦି ଆମେ ଦେଖିବା ବିକାଶମୂଳକ କାମ, ସେ କ୍ରୀଡ଼ା କ୍ଷେତ୍ର କଥା ହଉ, ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ କଥା କହୁ, ଇଏ ତମାମ ଦିଗରେ ତାଙ୍କର ଗୋଟିଏ ବଡ଼ ଅବଦାନ ରହିଥିଲା। ଏବଂ ଯେତେବେଳେ ସେ ବର୍ତ୍ତମାନ ନବୀନ ଓଡ଼ିଶା ଏବଂ 5Tର ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଛନ୍ତି ଭିକେ ପାଣ୍ଡିଆନ, ସେତେବେଳେ ବିକାଶର ପାଥ୍ ଆଉ ଟିକେ ସହଜ ହେବ, ଇଏ ଆଶା ଆକଳନ ବର୍ତ୍ତମାନ ସ୍ଥିତିରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।